ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଟେକ୍ ଟିପ୍ସର ଏକ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ପ୍ରତିଥର ଭଳି ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ତ ଆଜିର ଭିଡ଼ିଓଟି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଯେଉଁଟାକି ବହୁତ ସାରା ରିକ୍ୱେଷ୍ଟ ବି ଆସିଥିଲା ମୋତେ ଏଇ ଭିଡ଼ିଓଟି ବନାଇବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ କିପରି ନିଜ ମୋବାଇଲ ଫୋନ୍ରୁ ନିଜ ନାଁର ଗୋଟେ ଡିଜେ ଗୀତ ତିଆରି କରିପାରିବେ, ତାହା ବି ବିଲକୁଲ ସିମ୍ପଲ୍, ଗୋଟେ 2 ମିନିଟ୍ରେ ଆରାମସେ ଆପଣ ତିଆରି କରିପାରିବେ। ତ ସେଇଟା କେମିତି କ'ଣ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ପୁରା ଶିଖେଇବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସେଥିପାଇଁ ମୋର ଗୁଗଲ୍ କ୍ରୋମ୍ ବ୍ରାଉଜର ୟୁଜ୍ କରିବି। ତ ଆପଣ ପ୍ରଥମେ ନିଜର ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରକୁ ଗଲା ପରେ ସେଠି ଆପଣ ଟାଇପ୍ କରନ୍ତୁ ସାଉଣ୍ଡ ଅଫ୍ ଟେକ୍ସଟ। ତ ସାଉଣ୍ଡ ଅଫ୍ ଟେକ୍ସଟ ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ବହୁତ ସାରା ରେଜଲ୍ଟ ଏଭଳି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଯେଉଁ ଦେଖିପାରୁଥିବେ, ଏଇଠି ପ୍ରଥମେ ଯେଉଁ ମାନେ ୱେବସାଇଟ୍ ଆସୁଛି, ଏଇଠି ଦେଖିପାରୁଥିବେ ଟଚ୍ ଦେଖାଉଛି ସେଇଠି। ତ ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖିପାରୁଥିବେ, ପୁରା ସିମ୍ପଲ୍ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଗୋଟେ ଟେକ୍ସଟ ଲେଖା ହେଇଛି ଆଉ ଗୋଟେ ଲାଙ୍ଗୁଏଜ୍ ଲେଖା ହେଇଛି, ତା ତଳକୁ ସବମିଟ୍ ଲେଖା ହେଇଛି। ତ ଆପଣଙ୍କୁ ପ୍ରଥମେ ଟେକ୍ସଟରେ ଯାହା ନାଁ ଆପଣ ଡିଜେ କରିବା ପାଇଁ ଚାହୁଁଛନ୍ତି, ସେଇ ନାଁ ଆପଣ ଫାଷ୍ଟ ସେଇଠି ଲେଖନ୍ତୁ। ଯେମିତିକି ମୁଁ ଏଇଠି ଧରନ୍ତୁ ଲେଖିଦେଉଛି ଡିଜେ ନନ୍ଦୁ AMK। ତ ଏମିତି ମୁଁ କିଛି ଲେଖିଦେଉଛି, ଡିଜେ ନନ୍ଦୁ AMK ଏମିତି ଲେଖିଦେଉଛି। ତାପରେ ଏଠି ଆପଣ ଇଂଲିଶଟାକୁ ହିନ୍ଦୀ କରିଦିଅନ୍ତୁ। ଏଇଟା ହିନ୍ଦୀ କଲେ ହିଁ ଆପଣଙ୍କୁ ଠିକ୍ସେ ଭଏସଟା ଆସିବ। ଇଂଲିଶ କରିଦେଲା ପରେ, ଇଂଲିଶ ଯଦି ଆପଣ ରଖିକି କରୁଛନ୍ତି, ତାହେଲେ ଏଇଟା ଆପଣ ଭଏସଟା ଗୋଟେ ଡିଫରେଣ୍ଟ ଟାଇପ୍ର ଆସିବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏଇଟା ହିନ୍ଦୀ ହିଁ କରନ୍ତୁ, ବେଟର୍ ରହିବ ଆପଣଙ୍କ ପାଇଁ, ଠିକ୍ ମାନେ ବେଟର୍ ଆପଣଙ୍କ ପାଇଁ ଆସିବ ଏଇଟା। ତ ମୁଁ ବର୍ତ୍ତମାନ ଏତିକି କରିଦେଲା ପରେ ଆପଣ ତଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଇଛି। ତ କ୍ଲିକ୍ କଲା ପରେ ଏଠି ତଳେ ଆପଣଙ୍କୁ ଗୋଟେ ରେଜଲ୍ଟ ଆସିଯିବ। ଡିଜେ ଯାହା ଆପଣ ନାଁ ଲେଖିଥିବେ, ସେଇ ନାଁଟା ଲେଖା ହେଇଛି ଆସିଯିବ। ତା ସାଇଡ଼୍ରେ ଦେଖିପାରୁଥିବେ ପ୍ଲେ ଗୋଟେ ଅପସନ୍ ଅଛି, ସେଭ୍ ଗୋଟେ ଅପସନ୍ ଅଛି। ପ୍ଲେ ମାନେ ଆପଣ ଏଠି ଡାଇରେକ୍ଟଲି ଆପଣ ଶୁଣି ବି ପାରିବେ ଯେ ଆକ୍ଚୁଆଲି ଯାହା ଯେଉଁଟା ଆପଣ ଦେଇଛନ୍ତି ସେଇଟା କେମିତି କ'ଣ ଲାଗୁଛି। ତ ମୁଁ ଆଉ ତା ସାଇଡ଼୍ରେ ସେଭ୍ ଅଛି। ସେଭ୍ ମାନେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ସେଭ୍ ଉପରେ ହିଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସିମ୍ପଲ୍, କେବଳ ଗୋଟିଏ ସେକେଣ୍ଡର ଏଇଟା, ତେଣୁକରି ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇଗଲା ପରେ ଆପଣ ଏଠି ପ୍ଲେ ଆପଣ କ୍ରୋମ୍କୁ ଯେକୌଣସି ବ୍ରାଉଜର ଓପନ୍ କରୁଛନ୍ତି, ସେଇଟା ବନ୍ଦ କରିଦିଅନ୍ତୁ। ବନ୍ଦ କଲା ପରେ ତ ଏଇ ଟାଇପ୍ର ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ତାପରେ, ଯାହାର ନାଁ ହେଉଛି କ୍ରସ୍ ଡିଜେ ପ୍ରୋ। ତ ଏଇ ଟାଇପ୍ର ଦେଖିପାରୁଥିବେ, କ୍ରସ୍ ଡିଜେ ପ୍ରୋ ଗୋଟେ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ବି ମିଳିଯିବ, କିନ୍ତୁ ଆପଣ ସେଠି ଡାଉନଲୋଡ଼ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତେଣୁକରି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇକି ଆପଣ ଏଟାକୁ ଫ୍ରିରେ ବି ଡାଉନଲୋଡ଼ କରିପାରିବେ। କିନ୍ତୁ ଆପଣ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତେଣୁକରି ଆପଣ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍କୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼ କରିପାରିବେ। ତ ମୁଁ ବର୍ତ୍ତମାନ ଏଟାକୁ ଓପନ୍ କରିଦେଉଛି। ତ ଓପନ୍ ବର୍ତ୍ତମାନ କଲା ପରେ ଦେଖିପାରିବେ ଆପଣ, ଏଇଭଳି ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଦୁଇପଟେ ଦେଖିପାରୁଥିବେ ଦୁଇଟା ଗୋଲ ଗୋଲ ଅଛି, ବାକି ଆଉ ସବୁ ସେଟିଂ ବି ଅଛି। ତ ଆପଣଙ୍କୁ ଏଥିରେ କିଛି କରିବାର ନାହିଁ। ଉପରେ ଦେଖିପାରୁଥିବେ ଆପଣ ଦୁଇଟା ପ୍ଲସ୍ର ସିମ୍ବଲ୍ ଖାଲି ଧପ ଧପ ହେଉଛି। ତ ଆପଣ ଯେକୌଣସି ଗୋଟେ ସିମ୍ବଲ୍କୁ ଆପଣ ଟଚ୍ କରିକି ଗୀତ ନିଜର ଚୁଜ୍ କରନ୍ତୁ, କେଉଁ ଗୀତ ଆପଣଙ୍କର ଡିଜେ ମିକ୍ସ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ବର୍ତ୍ତମାନ ପ୍ଲସ୍ କରିଦେଉଛି। ଆଉ ଏଠି ମୁଁ ବର୍ତ୍ତମାନ ଆପଣଙ୍କୁ ତ ସବୁ ମାନେ ଯେକୌଣସି ଗୀତର ମୁଁ ଆପଣଙ୍କୁ ଦେଖାଇ ପାରିବିନି, କ'ଣ ପାଇଁ ନା ଯେହେତୁ କପିରାଇଟ୍ ଆସିଯିବ। ତ ମୁଁ ବର୍ତ୍ତମାନ ଖାଲି ଗୋଟେ କପିରାଇଟ୍ ଫ୍ରି ମ୍ୟୁଜିକ୍କୁ ନେଇକି ଆପଣ ଦେଖାଉଛି, ଯେଉଁଟାକି ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି ଆଗରୁ, ତ ଯେଉଁଟାକି copyright free music Facebook sorry YouTube ପାଇଁ। ମୁଁ ସେଇ ଗୋଟେ ମ୍ୟୁଜିକ୍ରେ ଖାଲି ଆପଣଙ୍କୁ ବଜେଇକି ଦେଖାଇ ଦେଉଛି। ତ ଧରନ୍ତୁ ଏଇ ମ୍ୟୁଜିକ୍ ମୁଁ ନେଇଯାଉଛି। ତ ଦେଖିପାରୁଥିବେ, ମ୍ୟୁଜିକ୍ ବର୍ତ୍ତମାନ ପଳେଇ ଆସିଲେ। ଏଠି ଆପଣ ପ୍ଲେର ଅପସନ୍ ଅଛି, ପ୍ଲେ ମାରିଦେଲେ ଆପଣଙ୍କର ମ୍ୟୁଜିକ୍ଟି ବାଜିବ। ପୁଣି ଆଉଥରେ ମାରିଦେଲେ ଏଇଟା ଆପଣଙ୍କର ଷ୍ଟପ୍ ହେଇଯିବ। ତ ଗୋଟେ ମ୍ୟୁଜିକ୍ ଆପଣ ନେଇ ଆସିଲେ, ତାପରେ ଆପଣ କ'ଣ କରିବେ ନା, ଯେଉଁ ପଟେ ଆପଣ ନେଇଛନ୍ତି ମ୍ୟୁଜିକ୍, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ଆଉ ଗୋଟେ ପ୍ଲସ୍ର ଆଇକନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ ଯାଇକି ଯେଉଁ ଅଡ଼ିଓ ଆପଣ ଡାଉନଲୋଡ଼ କରିଥିଲେ ସାଉଣ୍ଡ ଅଫ୍ ଟେକ୍ସଟରୁ, ଯେକୌଣସି ବ୍ରାଉଜରରୁ ମୁଁ ଆପଣଙ୍କୁ ଦେଖେଇଲି ଫାଷ୍ଟ, ତ ସେଇଟାକୁ ଯାଇକି ଏଠି ବର୍ତ୍ତମାନ ନେଇ ଆସନ୍ତୁ। ତ ଡିଜେ ମିକ୍ସ ବାଇ ନନ୍ଦୁ ମୁଁ ଯେଉଁଠି ଲେଖିଥିଲି, ସରି, ଡିଜେ ନନ୍ଦୁ AMK, ତ ମୁଁ ବର୍ତ୍ତମାନ ଏଇଟା ନେଇ ଆସିଲି ଏପଟକୁ। ବର୍ତ୍ତମାନ ବଜେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସରି, ଏଇଟା କାମ କରୁନି ବୋଧେ ଆକ୍ଚୁଆଲି। ତ ମୁଁ ଆଉ ଗୋଟେ ନେଇ ଆସୁଛି। ତ ଧରନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କରିଥିଲି ଡିଜେ ମିକ୍ସ ବାଇ ନନ୍ଦୁ, ସେଇଟା ମୁଁ ବର୍ତ୍ତମାନ ଆପଣ ଶୁଣିପାରୁଥିବେ, ଡିଜେ ମିକ୍ସ ବାଇ ନନ୍ଦୁ କହୁଛି।
DJ Mix by Nandu.
ତ ମେ ବି ସେ ଯେଉଁଟା ମୁଁ ବନେଇଥିଲି, ମେ ବି ଠିକ୍ସେ ବୋଧେ ଡାଉନଲୋଡ଼ ହେଇନି କି କ'ଣ, ସେଇଟା ଆସୁନି। ତେଣୁକରି ଆପଣ ଅଲଗା ଯେକୌଣସି ନିଜେ କରିପାରିବେ, ଦେଖିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେଇଟା ମୁଁ ନେଇଯାଇଛି। ନେଇଗଲା ପରେ ତ ବର୍ତ୍ତମାନ ଦେଖିପାରିବେ ସେଇଟା ବାଜୁଛି।
DJ Mix by Nandu.
ତ DJ mix by Nandu କହୁଛି। ତ ଏଇ ଦୁଇଟା ଗୀତ ପଳେଇ ଆସିଲା ପରେ ଆପଣ କ'ଣ କରନ୍ତୁ, ମଝିରେ ଗୋଟେ ଅପସନ୍ ଦେଖିପାରୁଥିବେ ଏଇଠି, ଏଇ ଯେଉଁ ଅପସନ୍ଟି ଆପଣ ଦେଖିପାରୁଛନ୍ତି, ଆ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁପଟେ ଆପଣ ଡିଜେ ମିକ୍ସ ବାଇ ଯେଉଁ ନାଁଟା ନେଇଛନ୍ତି, ସେ ସବୁତକ ହାଇ କରିଦିଅନ୍ତୁ। ଏଇଠିକି ପରେ ଯେଉଁ ଲୋ, ମିଡ୍, ହାଇ ଅଛି, ସବୁତକ ହାଇ କରିଦିଅନ୍ତୁ ଆପଣ। କଲା ପରେ ଆପଣ ପୁଣି ଆଉଥରେ ସେ ମଝିରେ ଟଚ୍ କରନ୍ତୁ। ଟଚ୍ କଲା ପରେ ପୁଣି ଆଉଥରେ ସେଇ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମିକ୍ସ କରିକି, ଯେଉଁଟାକି ଗୀତରେ କେମିତି ଆପଣଙ୍କ ନାଁଟା ମିକ୍ସ ହେବ। ତ ବର୍ତ୍ତମାନ ଆପଣ ଫାଷ୍ଟ ଗୀତଟିକୁ ଆପଣ ଅନ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଗୀତଟିକୁ ଅନ୍ କରିଦେଉଛି। ତ ଦେଖିପାରୁଥିବେ ଆପଣ, ମ୍ୟୁଜିକ୍ ବର୍ତ୍ତମାନ ବାଜୁଛି। ତ ତା ସହିତ ଆପଣ ବେଳେବେଳେ ଏଇଠି ଆପଣ ଯେତେବେଳେ ପ୍ଲେ ମାରିବେ,
DJ Mix by Nandu.
ଶୁଣିପାରୁଥିବେ ଆପଣ, ଡିଜେ ମିକ୍ସ ବାଇ ନନ୍ଦୁ କହୁଛି।
DJ Mix by Nandu. DJ Mix by Nandu.
ତ ଡିଜେ ମିକ୍ସ ବାଇ ନନ୍ଦୁ କହୁଛି, ଦେଖିପାରୁଥିବେ।
DJ Mix by Nandu.
ତ ଏଇ ଟାଇପ୍ର ଆପଣଙ୍କର ଏଇଟା ବାଜିବ।
DJ Mix by Nandu.
ତାକୁ ଆପଣ କେମିତି ସେଭ୍ କରିବେ? ଗୀତ ତ ବାଜୁଛି, ତ ସେଭ୍ କେମିତି କରିବେ? ତ ସେଭ୍ କରିବା ପାଇଁ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ସେଟିଂର ଅପସନ୍ ଅଛି ଏଇଠି। ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସାଇଡ଼୍ରେ ଦେଖିପାରୁଥିବେ ରେକର୍ଡ଼ର ଗୋଟେ ଅପସନ୍ ଆସୁଛି। ତ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେତେବେଳେ ଏଇଟା ବଜେଇବା ଷ୍ଟାର୍ଟ କରିବେ, ତ ରେକର୍ଡ଼ ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ। ତ ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ବଜେଇକି। ତ ଏଇଟା ଫାଷ୍ଟ ବଜେଇଲା ପରେ ଆପଣ ମଝିରେ ଯେତେବେଳେ ବି ଚାହୁଁଛନ୍ତି ଦେବା ପାଇଁ, ଏଇଠି ଆପଣ କ୍ଲିକ୍ କରିପାରିବେ।
DJ Mix by Nandu.
ଆପଣ ଶୁଣିପାରୁଥିବେ ଡିଜେ ମିକ୍ସ ବାଇ ନନ୍ଦୁ କହୁଛି।
DJ Mix by Nandu. DJ Mix by Nandu.
ତ ଶୁଣିପାରୁଥିବେ ଆପଣ, ଏଇଭଳି ଚାଲିଛି। ତ ଏଇ ଟାଇମ୍ରେ ଯେବେ ଆପଣ ଏଟାକୁ ରେକର୍ଡ଼ିଂ ଯେଉଁ ଚାଲିଛି, ସେଇଠି ଆପଣ ଯେତେବେଳେ ଷ୍ଟପ୍ କରିଦେବେ, ତ ଅଟୋମେଟିକାଲି ଆପଣଙ୍କର ଷ୍ଟପ୍ ହେଇଯିବ ମ୍ୟୁଜିକ୍। ତ ମୁଁ ବର୍ତ୍ତମାନ ଷ୍ଟପ୍ କରିଦେଲି ରେକର୍ଡ଼ିଂ। ତ ଷ୍ଟପ୍ ହେଇଗଲା ପରେ ଆପଣ ଏଇ ଯେଉଁ ତିନିଟା ସାଇଡ଼୍ରେ ଦେଖିପାରୁଥିବେ, ତିନିଟା ଡଟ୍ ଅଛି। ତ ଆ ଉପରେ ଆପଣ କ୍ଲିକ୍ କଲେ ଆପଣ ଯେଉଁ ରେକର୍ଡ଼ିଂ କରିଥିବେ, ସେଇଟା ଆପଣ ଶୁଣିପାରିବେ। ତ ଦେଖିପାରୁଥିବେ ଫାଷ୍ଟରେ ସେ ରେକର୍ଡ଼ିଂଟା ଅଛି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଏଠି।
DJ Mix by Nandu.
ତ ଆପଣ ଶୁଣିପାରୁଥିବେ ଡିଜେ ମିକ୍ସ ବାଇ ନନ୍ଦୁ କହୁଛି ମଝିରେ, ଠିକ୍ସେ ଶୁଣିପାରୁଥିବେ। ତ ଏଇ ଟାଇପ୍ର ଆପଣ ନିଜ ନାଁରେ ବି ଡିଜେ ମିକ୍ସ ମାନେ ଆପଣ କରିପାରିବେ। ତ ସେଇ ଯେଉଁ ଆପଣ ଫାଷ୍ଟ ଦେଖିଲେ ସାଉଣ୍ଡ ଅଫ୍ ଟେକ୍ସଟ, ତ ସେଇ ଜାଗାରେ ଆପଣ ଯେକୌଣସି ଯାହା ବି ଲେଖିବେ, ଆପଣ ସେଇଟା ଅଟୋମେଟିକାଲି କନଭର୍ଟ ହେଇଯିବ ଆପଣଙ୍କ ନାଁରେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଥିପାଇଁ କିଛି ବି ପଇସା ପଡ଼ିବନି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଥିପାଇଁ କିଛି ବି ପଇସା ପଡ଼ିବନି। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ଶୁଭମୟ ହେଉ।